କଳାହାଣ୍ଡି ଜିଲ୍ଲା ଲଡୁଗାଁ ଶ୍ରୀରାମ ମାମଦେବୀ ଚାରିଟେବୁଲ ଟ୍ରଷ୍ଟ ଏବଂ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମିଳିତ ଆନୁକୂଲ୍ୟରେ ଲଡୁଗାଁ ସ୍ଥିତ ଧର୍ମଶାଳାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶ୍ରୀ ତ୍ରିଲୋଚନ ଅଗ୍ରୱାଲଙ୍କ ସୁପୁତ୍ରୀ ସୁଶ୍ରୀ କୃଷ୍ଣା ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସେବା କାର୍ଯ୍ୟଟି ଅଞ୍ଚଳର ଜନସାଧାରଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ ସହ ଭବାନୀପାଟଣା ସ୍ଥିତ ଶ୍ରୀ ଜଗନ୍ନାଥ ନେତ୍ରାଳୟରେ ନିଃଶୁଳ୍କ ଭାବରେ ଅପରେସନ କରାଯିବ ବୋଲି ଡିଡି ବିଲ୍ଡର କମ୍ପାନୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଏଭଳି ମହାନୀୟ ଜନସେବା ପାଇଁ ସାଧାରଣ ଲୋକେ ଡିଡି ବିଲ୍ଡରର ନିର୍ଦ୍ଦେଶକ ଶ୍ରୀ ଡମ୍ବୁରୁଧର ଅଗ୍ରୱାଲ, ତ୍ରିଲୋଚନ ଅଗ୍ରୱାଲ, ରମେଶ ଅଗ୍ରୱାଲ ଏବଂ ସୁଶ୍ରୀ କୃଷ୍ଣା ଅଗ୍ରୱାଲଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଚକ୍ଷୁ ପରୀକ୍ଷା ଶିବିର ମାଧ୍ୟମରେ ପ୍ରାୟ 500 ନେତ୍ର ରୋଗୀ ଉପକୃତ ହୋଇଛନ୍ତି।
ମୋ ନାଁ କୃଷ୍ଣା ଅଗ୍ରୱାଲ। ଏଟା ଆମ ବଡ଼ ବୁଜୁର୍ଗମାନଙ୍କ ସଂସ୍କାର, ଲୋକଙ୍କ ସେବା ଭାବନା ଅଛି, ସେଥିପାଇଁ ଆମେ I କ୍ୟାମ୍ପଟା ଅର୍ଗାନାଇଜ କରିଛୁ। ଶ୍ରୀରାମ ମାମଦେବୀ ଚାରିଟେବଲ ଟ୍ରଷ୍ଟ, DD builders ଏଇ କ୍ୟାମ୍ପଟା ଆୟୋଜନ କରିଛି। ଆଜିର ଟାର୍ଗେଟ୍ ଅଛି 500ଟା ପେସେଣ୍ଟକୁ ଦେଖିବା ପାଇଁ, ଆଉ ଯାହା ଯାହାମାନଙ୍କୁ ମୋତିଆବିନ୍ଦ ଆଉ କିଛି ସିଭିୟର କେସେସ୍ ଡାଇଗ୍ନୋସିସ୍ ହେବ, ସେମାନଙ୍କ ଟ୍ରିଟମେଣ୍ଟ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ କରାଇବାର ଆମର ଉଦ୍ଦେଶ୍ୟ ଅଛି। I କ୍ୟାମ୍ପଟା ଆମର ପ୍ରଥମ। ଆମର କ୍ୟାନ୍ସର ଟେଷ୍ଟ ଆଉ ବ୍ଲଡ଼ କ୍ୟାମ୍ପ ଗୁଡ଼ାକ ଚାଲୁଥାଏ, ଆଉ ଅନ୍ୟ ପ୍ରକାର ଚ୍ୟାରିଟି ଚାଲୁଥାଏ।
ଡକ୍ଟର କେଉଁ ଜାଗାରୁ ଅଣା ହେଇଛି?
ଡକ୍ଟର ମାନେ ଆସିଛନ୍ତି ଆମର ଭବାନୀପାଟଣାରୁ। ଆମର ଯେଉଁ MLA ଅଛନ୍ତି ରାଜୁ ଭାଇ ଢୋଲକିଆ ନୂଆପଡ଼ାରୁ, ତାଙ୍କର ସହଯୋଗରେ ଏଇ କ୍ୟାମ୍ପଟା ଆମ ଫାଷ୍ଟ ଚାଲିଛି, I କ୍ୟାମ୍ପଟା। ଆଉ ଆମକୁ ବହୁତ ଭଲ ଲାଗିଛି। ଆଉ ଆମେ ଆଗେ ଆଶା କରୁଛୁ ପ୍ରଭୁଙ୍କ କୃପାରେ ଅନେକ ପ୍ରକାର କ୍ୟାମ୍ପ କରିବା ଆଉ ଲୋକମାନଙ୍କୁ ସେବା କରିବା।
ବେଲେ ଆମର ଏରିଆରେ ସ୍ୱାସ୍ଥ୍ୟ ସେବା କିଛି ନି ନା ଏରିଆ ଭିତରେ, ବୁଝିଲ କି ନି? ତ ସେଥିର୍ଲାଗି ଆମେ ଗୋଟେ ମଝି ମଝିରେ ସମସ୍ତଙ୍କୁ ସହଯୋଗ ଗୋଟେ ଟ୍ରଷ୍ଟ କରୁଛୁ, ବୁଝିଲ କି ନି? ତ ଏବେ ଗୋଟେ I camp କରିଛୁ ଆମେ। I କ୍ୟାମ୍ପରେ ଯେନ୍ ମାନଙ୍କୁ ଚଷମା ଦିଆଯିବାର କଥା ଦିଆଯିବା ଫ୍ରିରେ, ଆଉ ଯେଉଁମାନଙ୍କୁ ଅପରେସନ୍ ଦରକାର ସେମାନଙ୍କୁ ବାଇକାଦା ନେଇଯାଇକରି ଅପରେସନ୍ କରିକି ଅଣାଯିବା ଫ୍ରି ଅଫ୍ କଷ୍ଟ। ଏଇଟା ଗୋଟେ ଆମର ଆୟୋଜନ ବର୍ଷକୁ ବର୍ଷ। ନେକ୍ସଟ ଆୟୋଜନଟା ଆମରଟା କ୍ୟାନ୍ସର ଉପରେ ଆମେ ଗୋଟେ ଆୟୋଜନ କରିବୁ।
ଆର୍ ଆଜି ଯେନ୍ ନେତ୍ରଦାନ ଚିକିତ୍ସା, ଯେନ୍ମାନେ କି ଗରିବ ଲୋକମାନେ ଚିକିତ୍ସା ପାଇଁ ଅସୁବିଧା ପଡ଼ୁଥିଲେ, ସେ ଆଜି ତାଙ୍କର ନିର୍ମିତ ମାମଦେବୀ ଭବନରେ ଯେନ୍ ଆୟୋଜନ କରିଛନ୍ ଏବଂ ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଯେନ୍ କରିଛନ୍, ଗାଡ଼ି ମଟର ଠାରୁ ଆରମ୍ଭ କରି କରି ଟିଫିନ୍ର ଖାଇବା ଠାରୁ ବ୍ୟବସ୍ଥା କରି କରି ଏବଂ ଯେମାନକେ ଯାହା ବି ଔଷଧ ଦରକାର ହେବା କି ଚଷମା ଦରକାର ହେବା, ଅପରେସନ୍ ଦରକାର ହେବା, ତାଙ୍କେ ଫ୍ରିଲି ସବୁ ବ୍ୟବସ୍ଥା କରିଛନ୍। ଏଟାର ଲାଗି ମୁଁ ତାଙ୍କେ ଧନ୍ୟବାଦ ଜଣାଉଛେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମନସୁର ଇଲାଇଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।